ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ ଘଟଣାରେ 6 ଜଣ ଗିରଫ। ସ୍ୱତନ୍ତ୍ର ପୋଲିସ ଟିମ୍ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ସୂଚନା ଦେଇଛନ୍ତି ଘଟଣାର ତଦନ୍ତକାରୀ ଅଧିକାରୀ ତଥା ହେଡକ୍ୱାର୍ଟର ଡିଏସ୍ପି ସୂର୍ଯ୍ୟକାନ୍ତ ରାୟ। ଗିରଫ ଅଭିଯୁକ୍ତମାନେ ହେଲେ ଶରତ ଜେନା, ଶରତ ମହାରଣା, ଶାନ୍ତନୁ ମଲ୍ଲିକ, ରାଜେଶ ସାହୁ, ସନ୍ତୋଷ ଜେନା ଓ ଶଙ୍କର୍ଷଣ ମଲ୍ଲିକ। କିଛିଦିନ ତଳେ ବିଧାନସଭାରେ ନେତା ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ପ୍ରସଙ୍ଗ ଉଠିଥିଲା। ଦିଲ୍ଲୀପ ରାୟଙ୍କ ଲିଖିତ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ ଯେ 3 ବର୍ଷ ଭିତରେ 16ଟି ଅଣ୍ଡାମାଡ଼ ଘଟଣା ହୋଇଛି, 15ଟି ଘଟଣାରେ 89 ଜଣଙ୍କୁ ଗିରଫ କରାଯାଇଛି। ତେବେ ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ଗତ ମେ 30 ତାରିଖରେ ମାହାଙ୍ଗା ଜାତିପାର୍ଲୋରେ ଏକ ପାଣି ଟ୍ୟାଙ୍କି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ ହୋଇଥିଲା। ଘଟଣାର ପ୍ରାୟ 3.5 ମାସ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ 6 ଜଣଙ୍କୁ ଗିରଫ କରିଛି। ସେପଟେ ଅଭିଯୁକ୍ତଙ୍କ ଗିରଫ ପରେ ଟ୍ୱିଟରରେ ନିଜ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।